ପିଲାମାନେ, ତୁମର ପରୀକ୍ଷା କେବେ ହେବ? ସମସ୍ତଙ୍କର ଗୋଟିଏ ଚିନ୍ତା ଯେ ପରୀକ୍ଷା କେବେ ହେବ, +2 ପରୀକ୍ଷା ମାନେ CHSE ପରୀକ୍ଷା। ଦେଖ ପିଲାମାନେ, ଏଇଠି ମୁଁ କହିଦେଉଛି, CHSE ପରୀକ୍ଷା ଯେଉଁ ସୂତ୍ରରୁ ପ୍ରକାଶ, ମାନେ ସିକ୍ରେଟ୍ ସୂତ୍ରରୁ ପ୍ରକାଶ ଯେ CHSE ପରୀକ୍ଷା ଏପ୍ରିଲ ମାସରେ ହେବ। ଓକେ, ଏପ୍ରିଲ ମାସରେ ହେବ। ତୁମକୁ ଯଦି ମାନେ ଜାନୁଆରୀ ଲାଷ୍ଟ ୱିକ୍ରେ, ଯଦି ଜାନୁଆରୀ ଲାଷ୍ଟ ୱିକ୍ରେ ତୁମର ଡେଟ୍ ସିଟ୍ ବାହାରେ, ତାହେଲେ ତୁମର ଏପ୍ରିଲରେ ପରୀକ୍ଷା ହେବ। ଓକେ, ଏପ୍ରିଲ ବା ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଯଦି ତୁମର ଡେଟ୍ ସିଟ୍ ବାହାରେ, ତାହେଲେ ବି ଏପ୍ରିଲରେ ପରୀକ୍ଷା ହେବ। ଓକେ, ଏପ୍ରିଲରେ ପରୀକ୍ଷା ହେବ। କିନ୍ତୁ ଫେବୃଆରୀ ଲାଷ୍ଟରେ ଯଦି ବାହାରେ, ଫେବୃଆରୀ ଯଦି ଲାଷ୍ଟରେ ବାହାରେ ତାହେଲେ ଡେଟ୍ ସିଟ୍, ତାହେଲେ ମେରେ ପରୀକ୍ଷା ହେବ। ଓକେ, ତେଣୁ ମାର୍ଚ୍ଚରେ ପରୀକ୍ଷା ହେବାଟା ଲାଗୁନାହିଁ, ମାର୍ଚ୍ଚ ପରୀକ୍ଷା ହେବାଟା ଲାଗୁନାହିଁ। କାହିଁକି? ମୁଁ ତୁମକୁ ଡେଟ୍ ସିଟ୍ ଦେଖେଇ ଦେଉଛି, ଯେଉଁଟାକି ଗତ ବର୍ଷର ଡେଟ୍ ସିଟ୍। ଓକେ, ଗତ ବର୍ଷର ଡେଟ୍ ସିଟ୍ ଯେଉଁଟାକି କରୋନା ଆଫେକ୍ଟେଡ଼ ଥିଲା, ତେଣୁ ଜାନୁଆରୀରେ ମଧ୍ୟ ମାନେ ଡେଟ୍ ସିଟ୍ ପବ୍ଲିଶ ହେଇପାରିଲା ନାହିଁ, ଫେବୃଆରୀରେ ଡେଟ୍ ସିଟ୍ ପବ୍ଲିଶ କଲେ। ତେଣୁ କରୋନା ଆଫେକ୍ଟେଡ଼ ପାଇଁ ଦେଖ, 24 ଫେବୃଆରୀରେ ଯାଇକରି ଡେଟ୍ ସିଟ୍ ଦିଆଗଲା। 24 ଫେବୃଆରୀ, ଓକେ, 24 ଫେବୃଆରୀରେ ଯେଉଁ ଡେଟ୍ ସିଟ୍ ବାହାରିଥିଲା, କିନ୍ତୁ ଏ ପରୀକ୍ଷା ହେଇପାରିନଥିଲା। ଠିକ୍ ଅଛି, ଯେ କରୋନା ପାଇଁ ବନ୍ଦ ହେଇଥିଲା। ତେଣୁ 24 ଫେବୃଆରୀ 2021ରେ ଏ ପରୀକ୍ଷାଟି ଡେଟ୍ ସିଟ୍ଟା ଦିଆଗଲା। କିନ୍ତୁ ପରୀକ୍ଷା କେବେ? ପରୀକ୍ଷାର ଆରମ୍ଭ ହେଲା କେବେ? 18 ମେରୁ ଆରମ୍ଭ ହେଲା। ଦେଖିପାରୁଛ ତ? 24 ଫେବୃଆରୀ ଦେଲା, 18 ମେ, ମାନେ 2 ମାସରୁ ଉର୍ଦ୍ଧ୍ୱ, 2 ମାସରୁ ଉର୍ଦ୍ଧ୍ୱ ତୁମକୁ ସମୟ ଦେଲା, 2 ମାସରୁ ଉର୍ଦ୍ଧ୍ୱ ତୁମକୁ ସମୟ ଦେଲା। ଓକେ, ତେଣୁ ମୁଁ ସବୁ ସେଇଥିପାଇଁ ମୁଁ କହୁଛି, ଯେମିତି ବୋର୍ଡ଼ ଏକ୍ଜାମ୍ ତୁମକୁ ଯଦି ଡିକ୍ଲେୟାର କରିବ, କୌଣସି ଡେଟ୍ ସିଟ୍ ଦେବ, ଯେବେ ବି ଡେଟ୍ ସିଟ୍ ଦିଅନ୍ତୁ, ତୁମକୁ 2 ମାସ ନିହାତି ସମୟ ଦିଆଯିବ, 2 ମାସ ସମୟ ଦିଆଯିବ। ଏଇଟା ପ୍ରମାଣ କରୁଛି, ଏଇ ଯେଉଁ ଡେଟ୍ ସିଟ୍ ପ୍ରମାଣ କରୁଛି। ଓକେ, ଦେଖ, 24 ଫେବୃଆରୀରେ ତୁମକୁ ଡେଟ୍ ସିଟ୍ ଦିଆଗଲା। ତାପରେ ମାର୍ଚ୍ଚ, ଏପ୍ରିଲ, ଓକେ, ମାର୍ଚ୍ଚ ଏପ୍ରିଲ ପୁରା ମିଳିଲା, ମାର୍ଚ୍ଚ ଏପ୍ରିଲ ପୁରା ମିଳିଲା। ମେରେ ଯାଇକରି ପରୀକ୍ଷା, ମାନେ 2 ମାସରୁ ଉର୍ଦ୍ଧ୍ୱ ତୁମକୁ ସମୟ ମିଳିଲା। ଠିକ୍ ଅଛି, ଏଟଲିଷ୍ଟ 2 ମାସ ଦେବ, ସମୟ ଦେବ CHSE। Okay, ଏ ଡେଟ୍ ସିଟ୍ଟାକୁ ଟିକେ ଦେଖିଦେବା। ମୁଁ ତୁମକୁ କହିଦେଲି ଯେ କେମିତି କେତେ ମାସ ତୁମକୁ ଦେବ ଆଉ କେବେ ହେଇପାରେ। ତୁମକୁ ଆଉ ଥରେ କହିଦେଉଛି ଯେ କେବେ ହେଇପାରେ, ତୁମକୁ ଡେଟ୍ ସିଟ୍ କେବେ ଦେଇପାରେ। ମୁଁ ଜାନୁଆରୀ, ଏ ଯେଉଁ ଜାନୁଆରୀ ଲାଷ୍ଟ, ଜାନୁଆରୀ ଏପର୍ଯ୍ୟନ୍ତ କୌଣସି ଫଇସଲା ହେଇନି, କିନ୍ତୁ ଏଇ ଯେଉଁ କରୋନାକୁ ଦେଖିକି, କରୋନା ବର୍ତ୍ତମାନ କମିଯାଉଛି, ତେଣୁ କରୋନାକୁ ଦେଖିକିରି ମାନେ ଜାନୁଆରୀ ଲାଷ୍ଟରେ ଯଦି ଡେଟ୍ ସିଟ୍ ଦିଆଯିବ, ତାହେଲେ ଏପ୍ରିଲରେ ପରୀକ୍ଷା ହେବ। ଓକେ, ଏପ୍ରିଲରେ ପରୀକ୍ଷା ହେବ। ଓକେ, ଏପ୍ରିଲରେ ପରୀକ୍ଷା ହେବ। ତେଣୁ ଏପ୍ରିଲ ଫାର୍ଷ୍ଟ ୱିକ୍ରେ ପରୀକ୍ଷା ହେବ। ଯଦି ଜାନୁଆରୀ, ଯଦି ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଯଦି ଡେଟ୍ ସିଟ୍ ଦିଆଯିବ, ଯଦି ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଡେଟ୍ ସିଟ୍ ଦିଆଯିବ, ତାହେଲେ ଏପ୍ରିଲ, ଓକେ, ଏପ୍ରିଲ ମିଡ଼ିଲକୁ ହେବ ପରୀକ୍ଷା। ଓକେ, ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଦିଆଗଲା, ତେଣୁ ମାର୍ଚ୍ଚ ରହିଲା ପୁରା, ମାନେ ଫେବୃଆରୀ ପୁରା ରହିଲା, ମାର୍ଚ୍ଚ ପୁରା ରହିଲା, ତେଣୁ ଏପ୍ରିଲର ସେକେଣ୍ଡ ୱିକ୍ରେ ପରୀକ୍ଷା ହେଇପାରେ। ଓକେ, ଏପ୍ରିଲ ସେକେଣ୍ଡ ୱିକ୍ କିମ୍ବା ଲାଷ୍ଟ ୱିକ୍ରେ ପରୀକ୍ଷା ହେଇପାରେ। ଓକେ, ଆଉ ଯଦି ତୁମର ଘୁଞ୍ଚିଗଲା, ଯଦି ଫେବୃଆରୀ ଲାଷ୍ଟ ୱିକ୍ରେ, ଯେମିତିକି ଏମିତି ହେଇଛି, ଓକେ, ଯଦି ଫେବୃଆରୀ ଲାଷ୍ଟ ୱିକ୍ରେ ମାନେ ଡେଟ୍ ସିଟ୍ ଦିଆଯାଏ, ତାହେଲେ ତୁମର କ'ଣ ହେବ ନା ଫେବୃଆରୀ ଲାଷ୍ଟ ୱିକ୍ରେ ଦେଖିଲେ ମେରେ ପରୀକ୍ଷା ହେବ। ଓକେ, ତେଣୁ ଦେଖିବା କ'ଣ ହେଉଛି ଡେଟ୍ ସିଟ୍। ତେଣୁ ଡେଟ୍ ସିଟ୍ଟାକୁ ମୁଁ ତାକୁ ଦେଖାଇ ଦେଉଛି କେମିତି କେମିତି ଡେଟ୍ ସିଟ୍ ଆସିଥିଲା। ଦେଖନ୍ତୁ, ପ୍ରଥମ ଏକ୍ଜାମ୍ ରହିଛି ଫିଜିକ୍ସ, ତାପରେ ଇଂଲିଶ ରହିଛି। ତେଣୁ ଏଇଭଳି ଭାବରେ ଡେଟ୍ ସିଟ୍ ଦେଖ। ଡେଟ୍ ସିଟ୍ରେ ଏଠି ଡେଟ୍ ୱାଇଜ୍ ଅଛି, ଡେଟ୍ ଆଉ ଡେ ୱାଇଜ୍, ସବଜେକ୍ଟ ପେପର୍ ଅଛି, ଷ୍ଟ୍ରିମ୍ ଅଛି, ଟାଇମ୍ ଅଛି, ସମୟ ଅଛି। ସମୟ କ'ଣ ନା 9ଟା 15ରୁ 12ଟା 15 ତୁମର ପରୀକ୍ଷା। ଦେଖ, ସମୟ ହେଉଛି 9ଟା 15ରୁ 12ଟା 15। ସବଜେକ୍ଟ ଦେଖ, ସବଜେକ୍ଟ କୋଡ଼୍ ଦିଆହେଇଛି, ରେଗୁଲାର ଏକ୍ସ ରେଗୁଲାର ଦିଆହେଇଛି। ଏଥର ରେଗୁଲାର ଏକ୍ସ ରେଗୁଲାର ସେମ୍ ହେବ, ରେଗୁଲାର ଏକ୍ସ ରେଗୁଲାର ଗୋଟିଏ ଦିନ ପରୀକ୍ଷା ହେବ। ଓକେ, ରେଜିଷ୍ଟ୍ରେସନ ଇୟର ସେମିତି କିଛି ନାହିଁ, ଏଥର ସେମିତି ଡେଟ୍ ସିଟ୍ ରହିବ। ଓକେ, ଦେଖ ଡେଟ୍ ସିଟ୍ କେମିତି ରହିଛି। ତେଣୁ ଇଂଲିଶ ପ୍ରଥମ ଅଛି, ଇନଫର୍ମେସନ୍ ଟେକ୍ନୋଲୋଜି, MIL Odia ତାପରେ। ତେଣୁ ଏମିତି ଏଇ ପରୀକ୍ଷାଟି ହେଇପାରିନଥିଲା, କାହିଁକିନା ଚାରିଆଡ଼େ ମାନେ ରାଲି ହେଇଥିଲା କିମ୍ବା ସମସ୍ତେ ବନ୍ଦ କରିବାକୁ ଚାହିଁଲେ, ଆଉ ମାନେ କ୍ଲାସ୍ ବି ହେଇନଥିଲା। କିନ୍ତୁ ଏଥର ଟୋଟାଲ୍ କ୍ଲାସ୍ ହେଇଛି, ତେଣୁ ତୁମ ପରୀକ୍ଷା ହେବ, କିନ୍ତୁ ଖାଲି ଡେଟ୍ ସିଟ୍ର ଆମେ ଅପେକ୍ଷାରେ ଅଛୁ। ଓକେ, ଏଇ ମାନେ ଡେଟ୍ ସିଟ୍ ଦେଖେଇଦେଲି। ଏ ଡେଟ୍ ସିଟ୍ ଅନୁସାରେ ଏଇଭଳି ଭାବରେ ତୁମକୁ ଏତିକି ଗ୍ୟାପ୍ ଦିଆଯିବ ଏବଂ ତୁମର ପରୀକ୍ଷା କେବେ ହେବ ମୁଁ କହିଦେଲି। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.